ଖୋଜୁଛି ଯେଉଁ ଶାନ୍ତିର କଥା, ସେଇ ଅମୃତ ଗାଥା।
ଅମୃତ ଗାଥା।
ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା, ଆଜିର ଅନୁଚିନ୍ତା।
ଓମ୍ ଶାନ୍ତି। ନମସ୍କାର। ଆଜିର ଅନୁଚିନ୍ତା: ସବୁଠାରୁ ଭାଗ୍ୟବାନ ସେହିମାନେ ଅଟନ୍ତି ଯେଉଁମାନେ ଯୋଗରେ ଏବଂ ସେବାରେ ସଦା ସର୍ବଦା ବ୍ୟସ୍ତ ରହୁଥାନ୍ତି। ପ୍ରକୃତ ସେବା କାହାକୁ କୁହାଯାଉଛି? ଈଶ୍ୱରଙ୍କର ପ୍ରଦତ୍ତ ଶ୍ରୀମତରେ ଚାଲିବା, ଦୁଃଖୀ ଆତ୍ମାମାନଙ୍କୁ ସୁଖ ଦେବା ହିଁ ପ୍ରକୃତ ସେବା। ଆଜି ଦୁନିଆରେ ପ୍ରତ୍ୟେକ ପ୍ରାଣୀ କ'ଣ ଚାହୁଁଛନ୍ତି? ସମସ୍ତେ ସୁଖ ଶାନ୍ତିର ହିଁ କାମନା କରୁଛନ୍ତି। ଯଦି ଆମେ କାହାକୁ ସୁଖ ଶାନ୍ତି, ଭଲ ପାଇବା, ସ୍ନେହ ଟିକେ ଦେବା, ନିସ୍ୱାର୍ଥପର ଭଲ ପାଇବା ଦେବା, ଏହା ହିଁ ବାସ୍ତବ ସେବା। କିନ୍ତୁ ଏଇ ସେବା ନିସ୍ୱାର୍ଥପର ଥିବା ଦରକାର ଏବଂ ଈଶ୍ୱରୀୟ ପ୍ରଦତ୍ତ ଜ୍ଞାନ ଦ୍ୱାରା ହେଇଥିବା ଦରକାର। ଫିଜିକାଲି ତ ଆମେ ବହୁତ ସେବା କରୁଛୁ, ଶାରୀରିକ ସେବା କରୁଛୁ, କିନ୍ତୁ ଆତ୍ମାର ଉନ୍ନତି ପାଇଁ ଯଥାର୍ଥ ସେବା କ'ଣ? କୌଣସି ଆତ୍ମା ଯଦି ଦୁଃଖୀ ଅଛି, ତାକୁ ପରମାତ୍ମା ପରିଚୟ ଦେଇକି ସୁଖର ରାସ୍ତାକୁ ବାଟ ଦେଖେଇବା, ଏହା ହିଁ ପ୍ରକୃତ ସେବା। ତେବେ ଏ ପ୍ରକୃତ ସେବା କିଏ କରିପାରିବ? ଯିଏ ସର୍ବଦା ଯୋଗଯୁକ୍ତ ଥିବ। ଯୋଗ କାହାକୁ କୁହାଯାଉଛି? ଯେତେବେଳେ ଏଇ ଶରୀରରୁ ନିଜକୁ ଆତ୍ମା ବୋଲି ଭାବିବା, ଇଏ ଶରୀରକୁ ଭୁଲିବା, ଇଏ ଦେହ ଏବଂ ଦେହର ସମ୍ପର୍କ ସମ୍ବନ୍ଧକୁ ଭୁଲିବା, ଆତ୍ମିକ ସ୍ଥିତିରେ ସ୍ଥିତ ରହି ଏକ ପରମାତ୍ମାଙ୍କୁ ନିଜର ସର୍ବସ୍ୱ ମାନିବା, ସର୍ବ ସମ୍ବନ୍ଧ ସ୍ଥାପନ କରିବା, ଏହା ହିଁ ଯୋଗ ଅଟେ। ଯୋଗ ମାନେ connection with almighty authority, the supreme soul. ପରମାତ୍ମାଙ୍କ ସହିତ ଆମେ ଯେତେବେଳେ ଯୋଗଯୁକ୍ତ ହେଉଛୁ, ତାଙ୍କର ସ୍ମୃତିରେ ରହୁଛୁ, ଅଟୋମେଟିକାଲି ଆମ ଦ୍ୱାରା ନିସ୍ୱାର୍ଥପର ସେବା ହେବ। ଗୋଟେ ଜାଗାରେ ରହି ସାରା ଦୁନିଆ ପ୍ରତି ଆମେ ଶୁଭ ଭାବନା, ଶୁଭକାମନାର ଭାଇବ୍ରେସନ୍ ଦେଇପାରିବା, ଆତ୍ମାମାନଙ୍କୁ ଦୁଃଖୀରୁ ସୁଖୀ କରିପାରିବା। କାରଣ ପାଞ୍ଚ ତତ୍ତ୍ୱ, ଜଡ଼, ଚୈତନ୍ୟ, ପ୍ରକୃତି ସମସ୍ତେ ବର୍ତ୍ତମାନ ତମପ୍ରଧାନ ସ୍ଥିତିରେ ଅଛନ୍ତି। ତ ସେମାନେ ପରମାତ୍ମାଙ୍କର ଶକ୍ତିକୁ କିଭଳି ଧାରଣ କରିବେ? କିଭଳି ସେମାନେ ତମପ୍ରଧାନ ସତପ୍ରଧାନ ହେବେ? ଯେତେବେଳେ ଆମେ ପରମାତ୍ମାଙ୍କର ୟାଦରେ ରହୁଛୁ, ଆମ ଭିତରେ ସେହି ପରମାତ୍ମାଙ୍କର ସତପ୍ରଧାନ ଶକ୍ତି ଉର୍ଜାର ସଞ୍ଚାର ହେଉଛି ଏବଂ ସେହି ସତପ୍ରଧାନ ଶକ୍ତି ଉର୍ଜାକୁ ସାରା ଦୁନିଆକୁ, ସାରା ବିଶ୍ୱବାସୀକୁ, ପ୍ରକୃତି, ଜଡ଼, ଚେତନ ସମସ୍ତଙ୍କୁ ଏହି ଉର୍ଜାର ସକାଶ ମିଳୁଛି, ଅବଦାନ ମିଳୁଛି। ତେବେ ଆମ ଭିତରେ ଯଦି କୌଣସି ପ୍ରକାର ନେଗେଟିଭିଟି ଥିବ, କୌଣସି ପ୍ରକାରର ମନର ଆବିଳତା ଥିବ, ଈର୍ଷା, ହିଂସା, ଦ୍ୱେଷର ଭାବନା ଥିବ, ଆମେ ପ୍ରକୃତ ଈଶ୍ୱରୀୟ ସେବା କରିପାରିବା ନାହିଁ। ଈଶ୍ୱରୀୟ ସେବା କରିବା ପାଇଁ ଆମ ମନ ନିଷ୍କପଟ, ନିର୍ମଳ ଏବଂ ଟ୍ରାନ୍ସପାରେଣ୍ଟ ହେଇଥିବା ଦରକାର। ଭିତରେ ଯାହା, ବାହାରେ ସେଇଆ। ମନ, ବାଣୀ, କର୍ମ ସମାନ ସ୍ଥିତିରେ ରହିବା ଦରକାର। କାହିଁକିନା ସଂକଳ୍ପ ଏକ ଏଭଳି ବୀଜ, ଯାହା ଆମେ ବୁଣିବା ସେହିଭଳି ଭାବେ ଫଳପ୍ରାପ୍ତି କରିବା। ଆମେ ଯଦି ଈର୍ଷା ହିଂସାର ସଂକଳ୍ପ କରୁଛୁ, ତେବେ ଆମର କର୍ମ ମଧ୍ୟ ଏଇଭଳି ଭାବରେ ଅନ୍ୟକୁ ଦୁଃଖ ଦେଲା ଭଳିଆ ହେଇଯାଉଛି ଏବଂ ଅନ୍ୟକୁ ଯେତେବେଳେ ଆମେ ଦୁଃଖ ଦେଉ, ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ ମଧ୍ୟ ଫଳସ୍ୱରୂପ ଦୁଃଖ ହିଁ ପ୍ରାପ୍ତ ହେଇଥାଏ। ଯଦି ଆମେ ସଂକଳ୍ପରେ ଶୁଦ୍ଧ ଭାବନା, ଶୁଦ୍ଧ ମନୋଭାବ ନେବା, ଅନ୍ୟମାନଙ୍କୁ ନିସ୍ୱାର୍ଥପର ଭଲ ପାଇବା ଦେବା, କଲ୍ୟାଣର କାମନା କରିବା, ତେବେ ଅନ୍ୟମାନଙ୍କ ଠାରୁ ଏବଂ ଈଶ୍ୱରଙ୍କ ଠାରୁ ଆମକୁ ଯଥେଷ୍ଟ ମାତ୍ରାରେ ଶକ୍ତି ମିଳେ, ବ୍ଲେସିଂର ପାତ୍ର ହେଇଥାଉ। ଏବଂ ସେହି ଆତ୍ମାମାନେ ଯେଉଁମାନେ ଈଶ୍ୱରୀୟ ସେବାଧାରୀ ଏବଂ ରାଜଯୋଗର ଅଭ୍ୟାସ କରିଥାନ୍ତି, ପ୍ରକୃତ ଭାଗ୍ୟବାନ ଆତ୍ମା ଅଟନ୍ତି। ତ ବର୍ତ୍ତମାନ ସମୟ ଆମକୁ ଭାଗ୍ୟ ଲେଖିବାର ସୁନ୍ଦର କଲମ ଦେଇଛି। ସେ କଲମ କ'ଣ? ଶ୍ରେଷ୍ଠ କର୍ମ। ତ ଶ୍ରେଷ୍ଠ କର୍ମ ଆଜିକା ସମୟରେ କାହାକୁ କୁହାଯାଉଛି? ପରମାତ୍ମାଙ୍କ ଶ୍ରୀମତ ସାହାଯ୍ୟରେ ଯେକୌଣସି କର୍ମ ଆମେ କରିଥାଉ, ପରମାତ୍ମାଙ୍କ ସ୍ମୃତିରେ ରହିକି କୌଣସି କର୍ମ କରିବାକୁ ଶ୍ରେଷ୍ଠ କର୍ମ କୁହାଯାଏ। ଶ୍ରେଷ୍ଠ କର୍ମ କରିବା ଦ୍ୱାରା ଶ୍ରେଷ୍ଠ ଭାଗ୍ୟ ଆମକୁ ମିଳିଥାଏ। ଏବଂ ବର୍ତ୍ତମାନ ଆମେ ଯେତେ ନିଜର କର୍ମକୁ ଶ୍ରେଷ୍ଠ ବନେଇବା, ସ୍ମୃତିରେ ବାବାଙ୍କ ୟାଦରେ ରହିବା, ଆମ ମୁଖରୁ ସବୁବେଳେ ମଧୁର କଥାବାର୍ତ୍ତା, ଅନ୍ୟମାନଙ୍କ ପ୍ରତି ଶୁଭଭାବନା ଶୁଭକାମନା ରହିବ, ଅଟୋମେଟିକାଲି ଆମର ଭାଗ୍ୟ ଶ୍ରେଷ୍ଠ ହେବ। ଧନ୍ୟବାଦ। ଓମ୍ ଶାନ୍ତି।